ଏମିତି ଥିଲା ଦିଲ୍ଲୀରେ ଭୟଙ୍କର ବିସ୍ଫୋରଣ। ସାମ୍ନାକୁ ଆସିଲା ବିସ୍ଫୋରଣର ସିସିଟିଭି ଫୁଟେଜ। ମାତ୍ରା ଏତେ ଥିଲା ଯେ ସାରା ଅଞ୍ଚଳ ହୋଇଯାଇଥିଲା ଆଲୋକିତ। 15 ସେକେଣ୍ଡର କ୍ଲିପ୍ରେ ଦେଖିବାକୁ ମିଳିଛି ବିସ୍ଫୋରଣର ଲାଇଭ୍ ଚିତ୍ର। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟେ ତଥ୍ୟ। ବ୍ଲାଷ୍ଟ ହେବା ଆଗରୁ ବିଭିନ୍ନ ସ୍ଥାନକୁ କାରରେ ଯାଇ କରିଥିଲେ ରେକି। 2 ବର୍ଷ ଧରି ଚାଲିଥିଲା ବିପୁଳ ପରିମାଣର ଆମୋନିୟମ ନାଇଟ୍ରେଟ୍ ସଂଗ୍ରହ। ଗିରଫ ମହିଳା ଡାକ୍ତର ସାହିନ ସହିଦ କଲେ ଖୁଲାସା। ମାମଲାରେ 15 ଜଣ ଗିରଫ। ଆଉ ଗୋଟିଏ ଦିନ ବଢ଼ିଲା କଟକ ବାଲିଯାତ୍ରାର ଅବଧି। ଅବଧି ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ଘୋଷଣା। ଆଜି ପରିବର୍ତ୍ତେ ଆସନ୍ତାକାଲି ଉଦଯାପିତ ହେବ ଐତିହାସିକ ବାଲିଯାତ୍ରା। ବ୍ୟବସାୟୀମାନଙ୍କ କାରବାରକୁ ନଜରରେ ରଖି ସମୟ ବୃଦ୍ଧି ଘୋଷଣା। ଓଡ଼ିଶାର କୁଖ୍ୟାତ ଠକକୁ ବାନ୍ଧିଲା ଦିଲ୍ଲୀ ସିବିଆଇ। ରାଜସ୍ଥାନରୁ ଗିରଫ ହେଲେ ଓଡ଼ିଆ ଠକ ଅଜିତ କୁମାର ପାତ୍ର। ନକଲି ଜିଏସଟି ଅଧିକାରୀ ସାଜି 18 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ସିବିଆଇ ଟିମ୍। ଜଗତସିଂହପୁର ବାଲିପାଟଣା ନିକଟରେ ପୋଲ ଉପରୁ ତାଳଦଣ୍ଡା କେନାଲକୁ ଡେଇଁ ଯୁବତୀ ନିଖୋଜ। କେନାଲକୁ ଡେଇଁବାର କାରଣ ଅସ୍ପଷ୍ଟ। ତିର୍ତ୍ତୋଲ ଅଗ୍ନିଶମ ବାହିନୀର ଖୋଜାଖୋଜି ଜାରି। ଯୁବତୀ ଜଣକ ବାଲିପାଟଣା ଗାଁର ଜଣେ ଛାତ୍ରୀ ବୋଲି ସୂଚନା। ଓଡ଼ିଶା ସୀମାନ୍ତ ଗାଁ କୋଟିଆରେ ପୁଣି ପଶିଲା ଆନ୍ଧ୍ର। ଏଥର ଆଦିବାସୀ ମେଳା ନାଁରେ ନେରେଡି ବାଲସା ଗାଁରେ ଏଣ୍ଟ୍ରି କଲା ପଡ଼ୋଶୀ ରାଜ୍ୟ। ଆନ୍ଧ୍ରର ଗୁଣବତ୍ତା ସାମଗ୍ରୀ କିଣିବାକୁ ଲୋକଙ୍କୁ ପ୍ରବର୍ତ୍ତାଇଲେ ସମବାୟ ସମିତି ଅଧିକାରୀ। ସୁସ୍ଥ ହୋଇ ଘରକୁ ଫେରିଲେ ଭେଟରାନ ଅଭିନେତା ଧର୍ମେନ୍ଦ୍ର। ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଜୁହୁସ୍ଥିତ ବାସଭବନକୁ ଗଲେ। ମୁମ୍ବାଇରେ କିଛିଦିନ ଧରି ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ଏବେ ଘରେ ହିଁ ଧର୍ମେନ୍ଦ୍ରଙ୍କର ପରବର୍ତ୍ତୀ ଚିକିତ୍ସା ଚାଲିବ ବୋଲି ସୂଚନା। ପାହାଳ ରସଗୋଲା ଖାଇ ଖୁସିରେ ବିଭୋର ହେଲେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସହ ନେଲେ ରସଗୋଲାର ମଜା। ଏକ୍ସ ହ୍ୟାଣ୍ଡେଲରେ ଭିଡିଓ ପୋଷ୍ଟ କରି ଲେଖିଲେ, ସ୍ୱାଦ ଅତୁଳନୀୟ। ନିଜେ ଖାଇବା ସହ ସାଙ୍ଗରେ ମଧ୍ୟ ନେଲେ ରସଗୋଲା।